पहले पहले ऐसे हुई थी तो सब बोल रहे थे, ये बच्ची का तो हाथ पैर नहीं है, क्या कर सकती है, ऐसे बोल के बोल रहे थे मम्मी पापा को। तो मम्मी पापा बहुत रोने लगते थे।
ନା ଅଛି ହାତ, ନା ଅଛି ଗୋଡ଼, ନା ଖାଇପାରୁଛି ନା ଚାଲିପାରୁଛି, ତାକୁ ବିଷ ଦେଇଦେବା ଭଲ ହେବ। ଦିନ ଥିଲା ଏମିତି କିଛି କଥା ଶୁଣିବାକୁ ମିଳୁଥିଲା ତାଙ୍କୁ। କିନ୍ତୁ ଆଜି ସେ ଦେଶ ପାଇଁ ଆଣିଛନ୍ତି ଗୌରବ, ଇତିହାସରେ ଲେଖିଛନ୍ତି ନିଜ ନାଁ। ଆଜି ତାଙ୍କ ନାଁ କହିଲେ ଗର୍ବରେ ଫାଟି ପଡୁଛି ପରିବାର ଲୋକଙ୍କର ଛାତି। ସେ ହେଉଛନ୍ତି ଓଡ଼ିଶାର ବଲାଙ୍ଗୀର ଜିଲ୍ଲା ଯମୁନାବାହାଲ ଗ୍ରାମର ପାୟଲ ନାଗ। ବ୍ୟାଙ୍କକରେ ହୋଇଥିବା ୱାର୍ଲଡ ଆର୍ଚେରୀ ପାରା ସିରିଜରେ ପାୟଲଙ୍କୁ ମିଳିଛି ସ୍ୱର୍ଣ୍ଣ ପଦକ। ସେ ବିଶ୍ୱର ପ୍ରଥମ ଚାରି ଅଙ୍ଗହୀନ ଆର୍ଚର ଭାବେ ସ୍ୱର୍ଣ୍ଣ ପଦକ ଜିତିଛନ୍ତି। ବିଶ୍ୱର 1 ନମ୍ବର ଖେଳାଳି ଶୀତଲ ଦେବୀଙ୍କୁ ପରାସ୍ତ କରି ସେ ସମସ୍ତଙ୍କୁ ଚକିତ କରିଦେଇଛନ୍ତି। କିନ୍ତୁ ଏହି ସଫଳତାର ଯାତ୍ରା ସହଜ ନଥିଲା ପାୟଲଙ୍କ ପାଇଁ। ଏଥିପାଇଁ ପାୟଲ ଓ ତାଙ୍କ ପରିବାରକୁ କରିବାକୁ ପଡ଼ିଛି ଅନେକ ସଂଘର୍ଷ। ଏକ ସାଧାରଣ ପରିବାରରେ ଜନ୍ମ ହୋଇଥିଲେ ପାୟଲ। ବାପା ବିଜୟ ନାଗ ଓ ମା ଜନତା ନାଗ ଦୁଇ ଜଣ ମିଶି ମଜୁରୀ କରି ପରିବାର ଚଳାଉଥିଲେ। ଆର୍ଥିକ ଅସୁବିଧା ପାଇଁ 2015ରେ ଛତିଶଗଡ଼ର ରାୟପୁରରେ ରାଜମିସ୍ତ୍ରୀ କାମ କରିବାକୁ ଯାଇଥିଲେ ବାପା ବିଜୟ ନାଗ। ସେତେବେଳେ ପାୟଲଙ୍କୁ ମାତ୍ର 8 ବର୍ଷ ବୟସ। ଦିନେ ଖେଳୁଥିବା ସମୟରେ ପାୟଲ ଏକ ବିଦ୍ୟୁତ ତାର ସଂସ୍ପର୍ଶରେ ଆସିଥିଲେ ଓ ତାଙ୍କୁ ଗୁରୁତର ଆଘାତ ଲାଗିଥିଲା। ଡାକ୍ତରମାନେ ତାଙ୍କର ଦୁଇ ହାତ ଓ ଦୁଇ ଗୋଡ଼ କାଟିଦେଇ ତାଙ୍କ ଜୀବନ ବଞ୍ଚାଇଥିଲେ। ପରିବାର ପାଇଁ ଏହା ଥିଲା ବଡ଼ ଦୁଃଖଦ ଘଟଣା। ଏହି ଦୁର୍ଘଟଣା ପରେ ସମାଜର ଅନେକ ଲୋକ କହିଥିଲେ, ଏ ଝିଅ ଆଉ କିଛି କରିପାରିବ ନାହିଁ। କିନ୍ତୁ ପାୟଲଙ୍କର ପରିବାର ହାର ମାନିନଥିଲା। ସ୍ଥାନୀୟ ପ୍ରଶାସନ ଓ ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡର ସହାୟତାରେ ସେମାନେ ଆଗକୁ ବଢ଼ିଥିଲେ। ପାୟଲଙ୍କୁ ଲଗାଯାଇଥିଲା କୃତ୍ରିମ ଅଙ୍ଗ। ସେ ନିଜର ପାଠପଢ଼ାରେ ଧ୍ୟାନ ଦେଇଥିଲେ। ସ୍କୁଲରେ ପଢ଼ିବା ସମୟରେ ଖେଳରେ ମଧ୍ୟ ଭାଗ ନେଉଥିଲେ ପାୟଲ। 2023 ମସିହାରେ ପାୟଲଙ୍କ ଜୀବନରେ ଆସିଥିଲା ଏକ ବଡ଼ ପରିବର୍ତ୍ତନ। କୋଚ୍ କୁଲଦୀପ ବେଡ଼ୱାନ ସୋସିଆଲ ମିଡିଆରେ ପାୟଲଙ୍କୁ ଦେଖି ତାଙ୍କୁ କଟାରର ମାତା ବୈଷ୍ଣୋ ଦେବୀ ମନ୍ଦିର ବୋର୍ଡ ସ୍ପୋର୍ଟସ କମ୍ପ୍ଲେକ୍ସକୁ ଡାକିଥିଲେ। ସେଠାରେ ସେ ପାୟଲଙ୍କୁ ପାରା ଆର୍ଚେରୀ ଅଭ୍ୟାସ ଆରମ୍ଭ କରାଇଥିଲେ। ପରେ ସେ ହରିୟାଣାର ସୋନିପତରେ ମଧ୍ୟ ଟ୍ରେନିଂ ନେଇଥିଲେ। କୋଚ୍ କୁଲଦୀପ ତାଙ୍କର ମେଣ୍ଟର ହୋଇ ରହିଥିଲେ ଓ ତାଙ୍କୁ ବିଶ୍ୱାସ ଦେଇଥିଲେ ଯେ ସେ ନିଶ୍ଚୟ ସଫଳତା ପାଇବେ। 2025 ମସିହାରେ ପାୟଲ ଜୟପୁରରେ ପାରା ଆର୍ଚେରୀରେ ନ୍ୟାସନାଲ ଖେଳିଥିଲେ। ସେଥିରେ ସେ ଜିତିଥିଲେ ଡବଲ ସ୍ୱର୍ଣ୍ଣ ପଦକ। ସେ ବିଶ୍ୱର 1 ନମ୍ବର ପାରା ଆର୍ଚର ଶୀତଲ ଦେବୀଙ୍କୁ ହରାଇଥିଲେ। ଏହାପରେ ସେ ଖେଲୋ ଇଣ୍ଡିଆ ପାରା ଗେମ୍ସ ଓ ପଟିଆଲା ନ୍ୟାସନାଲରେ ରୂପା ପଦକ ପାଇଥିଲେ। 2025 ମସିହାରେ ଦୁବାଇରେ ଏସିଆନ୍ ୟୁଥ୍ ପାରା ଗେମ୍ସରେ ସେ ପ୍ରଥମ ଚାରି ଅଙ୍ଗହୀନ ଆର୍ଚର ଭାବେ ଅନ୍ତର୍ଜାତୀୟ ମଞ୍ଚରେ ପ୍ରତିଯୋଗିତା କରିଥିଲେ। ବିଶ୍ୱ ଆର୍ଚେରୀ ଫେଡେରେସନ ତାଙ୍କ ପାଇଁ ବିଶେଷ ଉପକରଣ ମଞ୍ଜୁର କରିଥିଲା। ଆଉ ଏବେ 2026 ମସିହାରେ ବ୍ୟାଙ୍କକରେ ହୋଇଥିବା ୱାର୍ଲଡ ଆର୍ଚେରୀ ପାରା ସିରିଜରେ ପାୟଲ ଇତିହାସ ରଚିଛନ୍ତି। ମହିଳା ପାରା କମ୍ପାଉଣ୍ଡ ଫାଇନାଲ୍ସରେ ସେ ବିଶ୍ୱର ନମ୍ବର 1 ଶୀତଲ ଦେବୀଙ୍କୁ 139ରୁ 136 ସ୍କୋରରେ ହରାଇ ସୁନା ପଦକ ଜିତିଛନ୍ତି। ଏହା ତାଙ୍କର ପ୍ରଥମ ବଡ଼ ଅନ୍ତର୍ଜାତୀୟ ସଫଳତା ଓ ସେ ବିଶ୍ୱର ପ୍ରଥମ ଚାରି ଅଙ୍ଗହୀନ ଆର୍ଚର ଭାବେ ଏହି ସ୍ତରରେ ସୁନା ପଦକ ଜିତିଛନ୍ତି। ଆଜି ପାୟଲଙ୍କର ଏହି ସଫଳତା ଅନେକଙ୍କ ପାଇଁ ପ୍ରେରଣା ସାଜିଛି। ସେ ଦେଖାଇ ଦେଇଛନ୍ତି ଯେ ଶାରୀରିକ ପ୍ରତିବନ୍ଧକତା ସତ୍ତ୍ୱେ ଇଚ୍ଛାଶକ୍ତି, ପରିଶ୍ରମ ଓ ସଠିକ୍ ମାର୍ଗଦର୍ଶନ ଦ୍ୱାରା କିଛି ମଧ୍ୟ ଅସମ୍ଭବ ନୁହେଁ। ସେ ପ୍ରମାଣ କରିଛନ୍ତି ଯେ ଦୁର୍ଘଟଣା ଜୀବନର ଶେଷ ନୁହେଁ, ବରଂ ଏକ ନୂତନ ଆରମ୍ଭ ହୋଇପାରେ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ଅନ୍ୟ ନେତାମାନେ ପାୟଲଙ୍କୁ ଅଭିନନ୍ଦନ ଜଣାଇଛନ୍ତି। Bureau report, Odisha connect.